ହାଇ ଫ୍ରେଣ୍ଡସ୍, ମୁଁ କେବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠି ଆପଣ ସଠିକ୍ ଭାବରେ ସବୁକିଛି ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଯେବେଠାରୁ ଆଧାର କାର୍ଡ଼କୁ ଆମେ ପରିଚୟ ପତ୍ର ହିସାବରେ ଭାରତବର୍ଷରେ ବ୍ୟବହାର କରୁଛେ, ସେବେଠାରୁ ଆମ ଆଧାର କାର୍ଡ଼ କେଉଁ କେଉଁ ଜାଗାରେ ବ୍ୟବହାର ହୋଇଛି ଆମେ ନିଜେ ବି ଜାଣିନଥାନ୍ତି। ତ ଆଜି ଆପଣମାନଙ୍କୁ କହିବି, ଆପଣ ଆଧାର କାର୍ଡ଼କୁ କେମିତି ଆପଣ ଜାଣିପାରିବେ କି କେଉଁ କେଉଁ ଜାଗାରେ ମୁଁ ବ୍ୟବହାର କରିଛି, ଯାହାଫଳରେ ଆପଣ ନିଜେ ସତର୍କ ହୋଇପାରିବେ ଏବଂ ନିଜେ ତାହା ବି ଆପଣଙ୍କ ଫୋନ୍ରେ ନିଜେ ଦେଖିପାରିବେ। ତ କାରଣ କିଛି ଦିନ ପୂର୍ବରୁ ମୋର ଜଣେ ଦାଦା କଣ୍ଟାକ୍ଟ କରିଥିଲେ ମୋତେ। ସେ କହିଥିଲେ କି ମୋର ଆକାଉଣ୍ଟରୁ କେମିତି ପଇସା କଟିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଯେକୌଣସି ମାର୍କେଟକୁ ଯିବେ, ତ ସେଠି ଯେଉଁ CSP centre ଥାଆନ୍ତି, ଆପଣଙ୍କ ଟିପ ଚିହ୍ନ ଦେଇକି କିମ୍ବା ଆପଣଙ୍କ I scan କରିକି, ଆପଣଙ୍କ ଯେକୌଣସି ବାୟୋମେଟ୍ରିକ୍ ସ୍କାନ୍ ହୋଇକି ଆପଣଙ୍କର ଟଙ୍କା ଉଠିଥାଏ। ତ କ'ଣ ହେଇଛି ନା, ସିଏ ଯେକୌଣସି ଗୋଟେ CSP centre ଯାଇଛନ୍ତି କିଛି ଦିନ ପୂର୍ବରୁ ଏବଂ ସେଠି ତାଙ୍କର ଟଙ୍କା ଉଠାଯାଇଛି। ତ ସେଠି ତାଙ୍କ ଆଧାର କାର୍ଡ଼ ସହିତ ତାଙ୍କର ଟିପ ଚିହ୍ନ ହେଉ କିମ୍ବା I scan ହେଉ, ତାଙ୍କର ଯାହା ବି ବାୟୋମେଟ୍ରିକ୍ କେଉଁ ଜାଗାରେ ସେ ବ୍ୟବହାର କରୁଛନ୍ତି ସେ ଜାଣିପାରିନଥିଲେ। ଯାହାକି ପରେ ମୁଁ ଜାଣିବା ପାଇଁ ପାଇଲି କି ତାଙ୍କର ଆଧାର କାର୍ଡ଼କୁ ବ୍ୟବହାର କରିକି ତାଙ୍କ ବାୟୋମେଟ୍ରିକ୍ ସହିତ ତାଙ୍କ ଟଙ୍କା ଉଠାଯାଇଛି। ତ ମୋତେ ସେ କହିଲା ପରେ ମୁଁ ତାଙ୍କର ମୋବାଇଲ ନମ୍ବର ସହିତ ତାଙ୍କ ଆଧାର ଟୋଟାଲ୍ ଅଥେଣ୍ଟିକେସନ୍ ଡିଟେଲ୍ସ କାଢ଼ିଥିଲି, ଯାହାଫଳରେ ସେ ଜାଣିପାରିଥିଲେ କି କେଉଁଠି ତାଙ୍କର ଭୁଲ ରହିଛି। ତ ଏଇଭଳି ଭାବରେ ଆପଣ ନିଜ ଆଧାର କାର୍ଡ଼ରେ କେଉଁଠି ଆପଣ ବ୍ୟବହାର କରୁଛନ୍ତି ଆପଣଙ୍କ ବାୟୋମେଟ୍ରିକ୍ ଏବଂ ତାହା କେଉଁ ଜାଗାରେ କ'ଣ ସବୁ ୟୁଜ୍ ହେଇଛି, ଆପଣ ନିଜେ ହିଁ ଆପଣଙ୍କ ଫୋନ୍ରେ ଦେଖିପାରିବେ। ତ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ହିଁ ଆପଣ ଯାଇକି ବୁଝିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଡିଟେଲ୍ସ ଭାବେ ବି କହିଦେବି ଆପଣ କେମିତି ନିଜ ଫୋନ୍ରେ ନିଜେ ହିଁ ଦେଖିପାରିବେ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ କାମରେ ଆସିବ। ସେଇଭଳି ଭିଡ଼ିଓ ମୁଁ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟିଏ ଲାଇକ୍ ବି କରିନେବେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଯିବେ, ଠିକ୍ ଅଛି। ତ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ ଏଠି ସର୍ଚ୍ଚ କରିବେ ଆଧାର କାର୍ଡ଼ ଅଥେଣ୍ଟିକେସନ୍ ହିଷ୍ଟ୍ରି, ଠିକ୍ ଅଛି। ତ ଆପଣ ଆଧାର କାର୍ଡ଼ ଅଥେଣ୍ଟିକେସନ୍ ହିଷ୍ଟ୍ରି ଏମିତି ସର୍ଚ୍ଚ କରିନେବେ, ଠିକ୍ ଅଛି ଫ୍ରେଣ୍ଡସ୍। ତ ସର୍ଚ୍ଚ କଲା ତ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି, ଆପଣ ଦେଖିପାରୁଥିବେ UIDAIର ଅଫିସିଆଲ୍ ୱେବସାଇଟ୍। ତ ସେଇଠି ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ନୂଆ ଇଣ୍ଟରଫେସ୍ ଆସିଯିବ। ତ ଏଠି ପ୍ରଥମ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗୁଛି। ତ ଏଠି ନିଜର ଆଧାର କାର୍ଡ଼ ନମ୍ବରକୁ ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନିଜର ଆଧାର କାର୍ଡ଼ ନମ୍ବର ଦେଇଦେବେ। ତ ଏଠି ମୋର ପ୍ରାଇଭେସି ପାଇଁ ମୁଁ ଏଠାରେ ବ୍ଲର୍ କରିଛି ସ୍କ୍ରିନ୍କୁ। ଆପଣ ନିଜର ଆଧାର କାର୍ଡ଼ ନମ୍ବର ଯେମିତି ମୁଁ ଟାଇପ୍ କରୁଛି ସେମିତି ଦେଇଦେବେ। ତ ଦେଖନ୍ତୁ, ଏଠାରେ ମାଗୁଛି ଏଣ୍ଟର ସିକ୍ୟୁରିଟି କୋଡ଼୍। ତ ଆପଣଙ୍କୁ ଏଇ ଯେଉଁ PH and capital D capital R A ଲେଖା ଅଛି, ତ ସେଇଭଳି ଏଠାରେ ସିକ୍ୟୁରିଟି କୋଡ଼୍ଟି ଦେଇଦେବେ। ତ ଦେଖନ୍ତୁ, ମୁଁ ଏଠାରେ ଯାହା ବି ସିକ୍ୟୁରିଟି କୋଡ଼୍ ଲେଖା ଅଛି ତାହା ଏଠାରେ ଦେଇଦେଉଛି। ଦେଇଦେଲା ପରେ ଆପଣଙ୍କୁ ସେଣ୍ଡ OTP ଗୋଟିଏ ଅପସନ୍ ରହିଛି, ସେଇ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ, ଯାହାକି OTP ଆସିବା ପାଇଁ ଟିକେ ସମୟ ଟାଇମ୍ ଲାଗେ। ତ ଏଇଠି ଫାଷ୍ଟ ଦେଖନ୍ତୁ, ଅଥେଣ୍ଟିକେସନ୍ ଟାଇପ୍ ଲେଖା ଅଛି। ତ ଏଠି ଆପଣ ଅଲ୍ ସିଲେକ୍ଟ କରିନେବେ, ଠିକ୍ ଅଛି। ତ ଷ୍ଟାର୍ଟ ଡେଟ୍ ମାନେ ଆପଣ କେଉଁ ଦିନଠାରୁ ଦେଖିବା ପାଇଁ ଚାହୁଁଛନ୍ତି। ତ ମନେକର ମୁଁ ଏଠୁ 2-3 ମାସ ପୂର୍ବରୁ ଦେଖିବା ପାଇଁ ଚାହୁଁଛି, ମନେକର ମେ ମାସଠୁ ମୁଁ ଏଠାରେ ଦେଖିବା ପାଇଁ ଚାହୁଁଛି, ଠିକ୍ ଅଛି ଫ୍ରେଣ୍ଡସ୍। ତ ମେ ମାସଠୁ ହିଁ ଏଠାରେ ସିଲେକ୍ଟ ହେଉଛି। ତ ମେ ମାସ 15 ତାରିଖ ମୁଁ ସିଲେକ୍ଟ କଲି। ଦେନ୍ ଆପଣ ଏଠାରେ ଏଣ୍ଡ ଡେଟ୍ ମାନେ ଶେଷ ତାରିଖ, ମାନେ କେଉଁ ଦିନ ପର୍ଯ୍ୟନ୍ତ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ତ ଆଜିର ଡେଟ୍ ଏଠାରେ ମୁଁ ସିଲେକ୍ଟ କରିଦେଉଛି 15 ନଭେମ୍ବର, ଠିକ୍ ଅଛି। ତ ଏଠାରେ 15 ମେ ଠାରୁ 15 ନଭେମ୍ବର ପର୍ଯ୍ୟନ୍ତ ଆମେ ଡିଟେଲ୍ସ ଦେଖିବା, ଠିକ୍ ଅଛି। ତ ଏଠାରେ ଦେଖନ୍ତୁ, ନମ୍ବର ଅଫ୍ ରେକର୍ଡ଼, ଆପଣ କେତେଟା ରେକର୍ଡ଼ ଦେଖିବା ପାଇଁ ଚାହୁଁଛନ୍ତି। ତ ମ୍ୟାକ୍ସିମମ୍ ଏଠାରେ 50ଟା ଆଲାଉ କରୁଛି, ତ ମୁଁ ଏଠାରେ 50 ଲେଖିଦେଉଛି। ତାପରେ ଆପଣଙ୍କର ତ ଏଠାରେ ଯେଉଁ ପ୍ଲିଜ୍ ଏଣ୍ଟର ଭାଲିଡ଼ OTP ଲେଖା ଅଛି, ସେଠି ଆପଣ କ୍ଲିକ୍ କରିଦେଇକି ଆପଣଙ୍କୁ ଯେଉଁ OTPଟି ଆସିଥିବ ସେଇଠି ଆପଣ ଏଠାରେ ଦେଇଦେବେ। ଦେଖନ୍ତୁ, ମୁଁ OTPଟି ଏଠାରେ ଦେଇଦେଲି। ତାପରେ OTPଟି ଭାଲିଡେଟ୍ ହେଇଗଲା। ଦେନ୍ ଭେରିଫାଏ OTP ଉପରେ ଆପଣ ଏଠି କ୍ଲିକ୍ କରିବେ। ତ ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆଉ ଗୋଟେ ନୂଆ ପେଜ୍ ଆସିଯାଇଛି, ଯାହାକି ଆପଣ ଡିଟେଲ୍ସ ଭାବେ ଦେଖିପାରୁଥିବେ କେଉଁଠି ଆପଣଙ୍କର ସବୁ ୟୁଜ୍ ହେଇଛି। ତ ବାୟୋମେଟ୍ରିକ୍ ଦେଖନ୍ତୁ, ନମ୍ବର 1ରେ ମୋର ଆସିଲା ଅଥରିଟି ମଡାଲିଟି ଆପଣ ବାୟୋମେଟ୍ରିକ୍, ଯାହାକି 8/10/2021ରେ ଆପଣଙ୍କର ୟୁଜ୍ ହୋଇଛି ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର, ଯାହାକି ତ ଏଠି ଆପଣଙ୍କର କେଉଁଠି କେଉଁଠି ୟୁଜ୍ ହେଇଛି ଟୋଟାଲ୍ ଆପଣ ଡିଟେଲ୍ସ ଦେଖିପାରୁଥିବେ। ଯାହାକି ମୋର PF account check କରିବା ପାଇଁ ମଧ୍ୟ ମୁଁ ୟୁଜ୍ କରିଥିଲି, ଏଇ 4 ନମ୍ବର ଦେଖିପାରୁଥିବେ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ପାଇଁ। ତ ଏଇଭଳି ଭାବରେ ଆପଣ ଯେଉଁଠି ବି ଯାହା ପାଇଁ ୟୁଜ୍ କରୁଛନ୍ତି ଆପଣ ଆଧାର କାର୍ଡ଼କୁ, ଟୋଟାଲ୍ ଡିଟେଲ୍ସ ହିଷ୍ଟ୍ରି ଆପଣ ଦେଖିପାରିବେ। ତ ତଳେ ଦେଖନ୍ତୁ, ଗୋଟିଏ ଡାଉନଲୋଡ଼ ବଟନ୍ ଅଛି, ଯାହାକି ଏଠି ଡାଉନଲୋଡ଼ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ ନୂଆ PDF download ହେଇଯିବ, ଯାହାକି ସେଇ PDFରେ ଦେଖନ୍ତୁ ଡାଉନଲୋଡ଼ିଂ ଲେଖା।
PDF download ହେଲା ପରେ ଆପଣ ଓପନ୍ କରିକି ଆପଣଙ୍କର ଟୋଟାଲ୍ ହିଷ୍ଟ୍ରି ଚେକ୍ କରିବେ।
ତ ଫ୍ରେଣ୍ଡସ୍, ଏହା ଥିଲା ଟୋଟାଲ୍ ଡିଟେଲ୍ସ ଭାବେ ଆପଣ ଦେଖିପାରିଲେ କି ଆପଣ ଆଧାର କାର୍ଡ଼ର ମୋବାଇଲ ନମ୍ବରକୁ ଆପଣ ବ୍ୟବହାର କରିକି ଆଧାର କାର୍ଡ଼କୁ କେଉଁଠି ବ୍ୟବହାର କରୁଛନ୍ତି, ଟୋଟାଲ୍ ହିଷ୍ଟ୍ରି ଆପଣ ଏଇଭଳି ଭାବରେ ଦେଖିପାରିବେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ତ ଏଇଭଳି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ଭିଡ଼ିଓ ଆପଣ ଯେମିତି ମିସ୍ ନ କରନ୍ତି। ତ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ତାକି ସେମାନେ ବି ସତର୍କ ହୋଇପାରିବେ। ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.